Hello friends, welcome to Odia Education. ଆଜି ଆମେ ଜାଣିବା କିଛି ସାଧାରଣ ପ୍ରଶ୍ନ ଏବଂ ତାହାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଲା, ପାଟିରେ କେଉଁ ପ୍ରକାର ଲକ୍ଷଣ ଡାଇବେଟିସ୍ ରୋଗର ଶିକାର ବୋଲି ଜାଣିପାରିବା? ଏହାର ଉତ୍ତର ହେଲା ପାଟି ଶୁଖିଯିବା। ପାଟି ଶୁଖିଗଲେ ଡାଇବେଟିସ୍ ରୋଗର ଶିକାର ବୋଲି ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦିନରେ କେତୋଟି କାଜୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ? ଏହାର ଉତ୍ତର ହେଲା ଚାରିଟି। ଗୋଟିଏ ଦିନରେ ଚାରିଟି କାଜୁ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଶୀତ ଦିନରେ କେଉଁ ଜୁସ୍ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ? ଏହାର ଉତ୍ତର ହେଲା ଗାଜର ଜୁସ୍। ଶୀତ ଦିନରେ ଗାଜର ଜୁସ୍ ପିଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମଦ୍ୟପାନ କରିବାକୁ ହେଲେ ଲାଇସେନ୍ସ କରିବା ବାଧ୍ୟତାମୂଳକ ଅଟେ? ଏହାର ଉତ୍ତର ହେଲା ଦୁବାଇ। ଦୁବାଇରେ ମଦ୍ୟପାନ କରିବାକୁ ହେଲେ ଲାଇସେନ୍ସ କରିବା ବାଧ୍ୟତାମୂଳକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ରସୁଣ ଖାଇବା ଦ୍ୱାରା କେଉଁ ଅଙ୍ଗ ସର୍ବପ୍ରଥମେ ଖରାପ ହୋଇଥାଏ? ଏହାର ଉତ୍ତର ହେଲା ଲିଭର। ଅତ୍ୟଧିକ ରସୁଣ ଖାଇବା ଦ୍ୱାରା ଲିଭର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ଫଳ ଖାଇଲେ ପେଟରେ ଥିବା ଅଳିଆ ବାହାରି ଯାଇଥାଏ? ଏହାର ଉତ୍ତର ହେଲା ନାସପାତି। ଖାଲି ପେଟରେ ନାସପାତି ଖାଇଲେ ପେଟରେ ଥିବା ଅଳିଆ ବାହାରି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଚାଷ ଯାହାକୁ ଚାଷୀ ଥରେ ଚାରା ଲଗାଇଲେ 5 ବର୍ଷ ଯାଏଁ ଲାଭବାନ ହୋଇଥାଏ? ଏହାର ଉତ୍ତର ହେଲା ଆଖୁ। ଆଖୁକୁ ଚାଷୀ ଥରେ ଚାରା ଲଗାଇଲେ 5 ବର୍ଷ ଯାଏ ଲାଭବାନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିଟାମିନ୍ର ଅଭାବ ପଡ଼ିଲେ ନଖଗୁଡ଼ିକ କଲା ପଡ଼ିଯାଏ? ଏହାର ଉତ୍ତର ହେଲା ଭିଟାମିନ୍ ବି 12। ଭିଟାମିନ୍ ବି 12ର ଅଭାବରେ ନଖଗୁଡ଼ିକ କଲା ପଡ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ଚୁଟି ଝଡ଼ିବା 15 ଦିନରେ ବନ୍ଦ ହୋଇଯାଏ? ଏହାର ଉତ୍ତର ହେଲା ପାନମଧୁରୀ। ପ୍ରତିଦିନ ପାନମଧୁରୀ ଚୋବାଇ ଖାଇଲେ ଚୁଟି ଝଡ଼ିବା 15 ଦିନରେ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ଏମିତି କେଉଁ ଫଳ ଅଛି ଯାହାର ମଞ୍ଜି ନାହିଁ? ଏହାର ଉତ୍ତର ହେଲା ସପୁରୀ। ସପୁରୀ ଫଳରେ ମଞ୍ଜି ନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ଚୋବାଇବା ଦ୍ୱାରା ଦାନ୍ତ ଚମକିବାକୁ ଲାଗିଥାଏ? ଏହାର ଉତ୍ତର ହେଲା ରାଶିପତ୍ର। ରାଶିପତ୍ର ଚୋବାଇବା ଦ୍ୱାରା ଦାନ୍ତ ଚମକିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସବୁଠାରୁ ଅଧିକ ଶିକ୍ଷିତ ଦେଶ ଅଟେ? ଏହାର ଉତ୍ତର ହେଲା କାନାଡ଼ା। କାନାଡ଼ା ହେଉଛି ବିଶ୍ୱର ସବୁଠାରୁ ଅଧିକ ଶିକ୍ଷିତ ଦେଶ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆ ଦ୍ୱାରା କେଉଁ ଅଙ୍ଗ ପ୍ରଭାବିତ ହୋଇଥାଏ? ଏହାର ଉତ୍ତର ହେଲା ପ୍ଲିହା। ମ୍ୟାଲେରିଆ ଦ୍ୱାରା ପ୍ଲିହା ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଦାରନାଥ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ମନ୍ଦାକିନୀ ନଦୀ। କେଦାରନାଥ ମନ୍ଦିର ମନ୍ଦାକିନୀ ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ କେତେ ଦିନ ଲାଗିଥିଲା? ଏହାର ଉତ୍ତର ହେଲା 42 ଦିନ। ଚନ୍ଦ୍ରୟାନ 3କୁ 42 ଦିନ ଚନ୍ଦ୍ରପୃଷ୍ଠରେ ପହଞ୍ଚିବାକୁ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପକ୍ଷୀ ଅଛି ଯିଏକି କାନ ଦ୍ୱାରା ଦେଖିପାରେ? ଏହାର ଉତ୍ତର ହେଲା ବାଦୁଡ଼ି। ବାଦୁଡ଼ି କାନ ଦ୍ୱାରା ଦେଖିପାରେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ କ'ଣ ଥିଲା? ଏହାର ଉତ୍ତର ହେଲା ନରେନ୍ଦ୍ରନାଥ ଦତ୍ତ। ସ୍ୱାମୀ ବିବେକାନନ୍ଦଙ୍କ ମୂଳ ନାମ ନରେନ୍ଦ୍ରନାଥ ଦତ୍ତ ଥିଲା। ପରବର୍ତ୍ତୀ ପ୍ରଶ୍ନ, ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା 2 ଦିନରେ ଭଲ ହୋଇଯିବ? ଏହାର ଉତ୍ତର ହେଲା ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା 2 ଦିନରେ ଭଲ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ କେବେ ଲାଗୁ ହୋଇଥିଲା? ଏହାର ଉତ୍ତର ହେଲା 7 ଜୁଲାଇ 1951 ମସିହାରେ। ଭାରତରେ ପ୍ରଥମ ଥର ରାଷ୍ଟ୍ରପତି ଶାସନ 7 ଜୁଲାଇ 1951 ମସିହାରେ ଲାଗୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଯାଏ? ଏହାର ଉତ୍ତର ହେଲା ବାଦାମ।
ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୋଇଯାଏ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆନ୍ସର୍ ରହିଥିଲା। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।